ପ୍ରେସମିଟ୍ କରି ମୁହଁ ଖୋଲିବେ ବର୍ଷା। ଅନୁଭବଙ୍କ ଘରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏଥିପାଇଁ ସେ ଫୋନ୍ କରି ପୁଲିସଠାରୁ ସୁରକ୍ଷା ଲୋଡ଼ିଛନ୍ତି। ବର୍ଷାଙ୍କ ଫୋନ୍ ପାଇବା ପରେ ସାଂସଦ ଅନୁଭବଙ୍କ କଟକ ନନ୍ଦୀସାହି ବାସଭବନରେ ପହଞ୍ଚିଥିଲା ପୋଲିସ। ଗତକାଲି ଅନୁଭବଙ୍କ ବାସଭବନରେ ରହୁଥିବା ବର୍ଷାଙ୍କ ଶୋଇବା ଘରେ ଅନୁଭବଙ୍କ ସହଯୋଗୀ କୁହାଯାଉଥିବା ଦୁଇ ଯୁବକ ପଶି ମୋବାଇଲରେ ବର୍ଷାଙ୍କ ଭିଡିଓ ରେକର୍ଡ କରିଥିଲେ, ଯାହାଫଳରେ ସେ 100କୁ ଡାଏଲ କରି ପୁଲିସ ସୁରକ୍ଷା ଲୋଡ଼ିଥିଲେ। ପୂର୍ବ ଲଦାଖରେ ଜାରି ହେଲା ଉତ୍ତେଜନା। ଆଜି ଏଲ୍ଏସିରେ ଚୀନ ଏବଂ ଭାରତୀୟ ସେନାଙ୍କ ମଧ୍ୟରେ ଗୁଳି ବିନିମୟ। ଏଲ୍ଏସି ନିକଟରେ ଦୁଇ ଦେଶର ସୈନ୍ୟ ମଧ୍ୟରେ ଲାଗି ରହିଥିବା ବିବାଦକୁ କୂଟନୈତିକ ଏବଂ ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା ଜାରି ରହିଛି। ଏପରି ସ୍ଥିତିରେ ଗୁଳି ବିନିମୟ ସ୍ଥିତିକୁ ଆହୁରି ଜଟିଳ କରିଛି। 1975 ପରେ, ଅର୍ଥାତ୍ 45 ବର୍ଷ ପରେ ଭାରତ ଓ ଚୀନ ସେନା ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜଣାପଡ଼ିଛି। ଗଞ୍ଜାମରେ ମାସ୍କ ପିନ୍ଧା ଉପରେ ଗୁରୁତ୍ୱ। ଯାତ୍ରା ବେଳେ ପାସେଞ୍ଜରମାନଙ୍କ ପାଇଁ ମାସ୍କ ପିନ୍ଧା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଅଟୋ ରିକ୍ସା କିମ୍ବା ବସ୍ରେ ଯାତାୟାତ କରୁଛନ୍ତି, ସେମାନେ ନିଶ୍ଚୟ ମାସ୍କ ପିନ୍ଧିବେ। ସେହିପରି ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ନେଇପାରିବେନି ଗାଡ଼ି। ଏଥିପ୍ରତି ଗାଡ଼ି ଡ୍ରାଇଭର ସଜାଗ ରହିବା ସହ କୋଭିଡ ଗାଇଡଲାଇନ୍ ମାନିବାକୁ ବାଧ୍ୟ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ମାନସିକ ରୋଗୀମାନଙ୍କୁ ସହାୟତା କରିବା ପାଇଁ ଏକ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର କିରଣର ଉନ୍ମୋଚନ। 180059900019 ନମ୍ବରକୁ ଫୋନ୍ କରି ମାନସିକ ଭାବେ ଅସୁସ୍ଥ ଥିବା ବ୍ୟକ୍ତି କିମ୍ବା ତାଙ୍କ ପରିବାର ଲୋକ ସାହାଯ୍ୟ ଏବଂ ପରାମର୍ଶ ନେଇପାରିବେ। ଚଳିତ ମାସରେ ଭାରତ ସମେତ ପାଞ୍ଚଟି ଦେଶରେ ହେବ ରୁଷ ତିଆରି କରିଥିବା କରୋନା ଟିକାର ଟ୍ରାଏଲ୍। କରୋନା ଟିକାକୁ ନେଇ ମସ୍କୋ ଏବଂ ଭାରତ ସରକାରଙ୍କ ମଧ୍ୟରେ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଏବଂ ଡ୍ରଗ୍ସ କାରବାର ମାମଲାର ଆଜି ଦ୍ୱିତୀୟ ଦିନ ପାଇଁ ଏନ୍ସିବି ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଛି। ଏନ୍ସିବି ଉଭୟ ରିୟା ଏବଂ ତାଙ୍କ ଭାଇ ସୋଭିଙ୍କୁ ମିଳିତ ଭାବେ ଜେରା କରିଛି। ଆସନ୍ତାକାଲି ତୃତୀୟ ଦିନ ପାଇଁ ମଧ୍ୟ ରିୟାଙ୍କୁ ଏନ୍ସିବି ଜେରା କରିବ ବୋଲି ସମନ ଜାରି କରିଛି। ରାଜ୍ୟରେ ଆଜି ଆଉ 13 ଜଣଙ୍କ ମୁଣ୍ଡ ନେଲା କରୋନା। ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 569କୁ ବୃଦ୍ଧି ପାଇଛି। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 3490 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,31,382ରେ ପହଞ୍ଚିଛି। ଏଥିମଧ୍ୟରୁ 31,362ଟି ଆକ୍ଟିଭ କେସ୍ ରହିଥିବା ବେଳେ 99,398 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ 75,809 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,80,422ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 1133 ଜଣ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 72,775କୁ ବୃଦ୍ଧି ପାଇଛି। ଦେଶରେ ଏବେ 8,83,697 ଜଣ ସକ୍ରିୟ ରୋଗୀ ଥିବାବେଳେ 33,23,950 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ହୃଦଘାତରେ ପ୍ରଖ୍ୟାତ ତେଲୁଗୁ କମେଡିଆନ ଜୟପ୍ରକାଶ ରେଡ୍ଡୀଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ଜୟପ୍ରକାଶଙ୍କ ପରଲୋକ ଖବର କୋଟି କୋଟି ସିନେପ୍ରେମୀଙ୍କୁ ମଧ୍ୟ ଗଭୀର ମର୍ମାହତ କରିଛି।